ନାହାନ୍ତି ଜଣାଶୁଣା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। 51 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ଘରୋଇ ଟିଭି ଚ୍ୟାନେଲରେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରି ଲୋକପ୍ରିୟ ହୋଇଥିଲେ ଶ୍ରୀଧର ଆଚାର୍ଯ୍ୟ। ଲୋକଙ୍କ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଅନେକ ତଥ୍ୟ ଦେଇ ଆସୁଥିଲେ। ପ୍ରମୁଖ ଗଣମାଧ୍ୟମରେ ରାଶିଫଳ, ଗ୍ରହ ଚଳନ ଏବଂ ବିଭିନ୍ନ ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ ପାଇଁ ଜଣାଶୁଣା ଥିଲେ। ବିଶେଷ ଭାବରେ ଭୃଗୁ ସଂହିତା ଆଧାରିତ ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲେ। ଜାତକ ବିଶ୍ଳେଷଣ ସହିତ ଲୋକଙ୍କୁ ପରାମର୍ଶ ଦେଇଥାନ୍ତି। ସଠିକ୍ ପୂର୍ବାନୁମାନ ପାଇଁ ସେ ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ ହୋଇପାରିଥିଲେ। ନାହାନ୍ତି ଜଣାଶୁଣା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। 51 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ଘରୋଇ ଟିଭି ଚ୍ୟାନେଲରେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରି ଲୋକପ୍ରିୟ ହୋଇଥିଲେ ଶ୍ରୀଧର ଆଚାର୍ଯ୍ୟ। ଲୋକଙ୍କ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଅନେକ ତଥ୍ୟ ଦେଇ ଆସୁଥିଲେ। ପ୍ରମୁଖ ଗଣମାଧ୍ୟମରେ ରାଶିଫଳ, ଗ୍ରହ ଚଳନ ଏବଂ ବିଭିନ୍ନ ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ ପାଇଁ ଜଣାଶୁଣା ଥିଲେ। ବିଶେଷ ଭାବରେ ଭୃଗୁ ସଂହିତା ଆଧାରିତ ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲେ। ଜାତକ ବିଶ୍ଳେଷଣ ସହିତ ଲୋକଙ୍କୁ ପରାମର୍ଶ ଦେଇଥାନ୍ତି। ସଠିକ୍ ପୂର୍ବାନୁମାନ ପାଇଁ ସେ ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ ହୋଇପାରିଥିଲେ।